ରାଇକିଆ ପଞ୍ଚାୟତ ସମିତି ପାଚେରୀ ଲାଗିଥିବା ସ୍କୁଲ ଯଦି ଏହି ଅବସ୍ଥା, ତେବେ ଉପାନ୍ତ ଅଞ୍ଚଳର କଥା ବୁଝିବ କିଏ? କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାର ବିଫଳତାର ଚିତ୍ର। ରାଇକିଆ ପଞ୍ଚାୟତ ସମିତି ପାଚେରୀରେ ଲାଗିଥିବା ବିଦ୍ୟାଳୟରେ ଯଦି ଏଭଳି ଅବସ୍ଥା, ତେବେ ଉପାନ୍ତ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ସହଜରେ ଅନୁମେୟ। ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ଅନେକ ଥର ବିଦ୍ୟାଳୟର ସମସ୍ୟାକୁ ଉପର ଅଧିକାରୀଙ୍କୁ ଜଣାଇଥିଲେ ବି ଏଥିପ୍ରତି କାହାର ନଜର ନ ପଡ଼ିବା ଦୁଃଖର ବିଷୟ ଅଟେ। କିଛି ଦିନ ହେବ ତାହାକୁ ତୁହା ବର୍ଷା ପ୍ରତିଦିନ ଆସୁଛି, ଯାହାରି ଫଳରେ ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀ କକ୍ଷରେ ଶିକ୍ଷା ଲାଭ କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ସରକାର ମାଳମାଳ ଯୋଜନା ତିଆରି କରିଛନ୍ତି, କିନ୍ତୁ ବ୍ଲକ କଲୋନୀ ବିଦ୍ୟାଳୟର ଚିତ୍ର ଆଜି ବି ସେହି ଦୁର୍ଦ୍ଦଶାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଶ୍ରେଣୀ ଗୃହରେ ପାଣି ଭର୍ତ୍ତି ହୋଇ ରହିଥିବା ଦେଖିବାକୁ ମିଳିଛି। ଆଜି ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ସହିତ ଛାତ୍ର ଓ ଛାତ୍ରୀଙ୍କୁ ସିଧାସଳଖ ପଚାରି ବୁଝିଥିଲେ। କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।